ମାନେ ଦେଖନ୍ତୁ, ଆଜି ପାଇଁ ଯେଉଁ ରିକ୍ରୁଟମେଣ୍ଟ ଟିକେ ମୁଁ ନେଇ ଆସିଛି, ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି OPSC ତରଫରୁ ରହିଛି ଏବଂ ଏହି ରିକ୍ରୁଟମେଣ୍ଟ କେବଳ ରହିଛି ମେଡ଼ିକାଲ ଅଫିସରଙ୍କ ପାଇଁ, ଯେଉଁମାନେ କି ଆସିଷ୍ଟାଣ୍ଟ ସର୍ଜନ ପୋଷ୍ଟରେ ରହିବେ ଏବଂ ଗ୍ରୁପ୍ ଏରେ ରହିବେ। ଓଡ଼ିଶା ସରକାରଙ୍କର ଯେଉଁ ରହିଲା କି Health and Family Welfare Department ଅଣ୍ଡରରେ ହିଁ ସେମାନେ କାମ କରିବେ। ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ଆସିଛି ନା, ଏଠି ଆପଣଙ୍କର 2452ଟି ପୋଷ୍ଟ ନିହାତି ଭାବରେ ରହିଛି। ତ ଏହି 2452ଟି ପୋଷ୍ଟ ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ରହିଥିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତା ଆଗରୁ କହି ରଖୁଛି ଯେ ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ତ ସେମାନେ କହୁଛନ୍ତି କି ଦେଖନ୍ତୁ, ବୋଲ୍ଡରେ "The link for registration ବା re registration and payment of examination for sorry examination fee shall be available from 26/2/2021 to 25/3/2021।" ତ ଦେଖନ୍ତୁ, ସେମାନେ କହୁଛନ୍ତି କି ଆପଣ ଏବେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ଆପଣ ଆବେଦନ କେବେ କରିବେ ନା 26/2, ଫେବୃଆରୀ 26 ତାରିଖ ଠାରୁ ଆପଣ 25 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ରେଜିଷ୍ଟର୍ଡ ଆପ୍ଲିକେସନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ ରହିଛି 6/4/2021। ତ ଆପଣ 6 ଏପ୍ରିଲ 2021ରେ ଆପଣ ସବମିସନ୍ କରିପାରିବେ ଆପଣଙ୍କର ରେଜିଷ୍ଟର ହୋଇସାରିଥିବା ଆପ୍ଲିକେସନ୍କୁ। ତ ଦେଖନ୍ତୁ, ଆପଣଙ୍କୁ ତ ପୂର୍ବରୁ କହିଛି, 2452ଟି ପୋଷ୍ଟ ନିହାତି ଭାବରେ ରହିଛି Assistant Surgeon Group A post ପାଇଁ। ତ ଆସନ୍ତୁ ଦେଖିବା ଆପଣଙ୍କର ଭ୍ୟାକାନ୍ସି ପୋଜିସନ୍ କ'ଣ ରହୁଛି ନା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରହୁଛି UR ବା ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର ରହୁଛି 633ଟି ପୋଷ୍ଟ। ତା ଭିତରୁ ଆପଣଙ୍କର 211ଟି ପୋଷ୍ଟ ରହୁଛି ନିହାତି ଭାବରେ ଓମେନ୍ଙ୍କ ପାଇଁ। ତା ସହିତ SEBC ପିଲାଙ୍କ ପାଇଁ ଆପଣଙ୍କର ରହୁଛି 124ଟି ପୋଷ୍ଟ ଏବଂ 41ଟି ପୋଷ୍ଟ ଓମେନ୍ଙ୍କ ପାଇଁ। SC ପିଲାଙ୍କ ପାଇଁ ରହୁଛି 653ଟି ପୋଷ୍ଟ, 218ଟି ମହିଳାଙ୍କ ପାଇଁ। ତା ସହିତ ଆପଣଙ୍କର ST ପିଲାଙ୍କ ପାଇଁ ରହୁଛି 1042ଟି ପୋଷ୍ଟ ଏବଂ 347ଟି ଓମେନ୍ଙ୍କ ପାଇଁ। ତ ଟୋଟାଲ୍ କଥା ଯଦି କହିବା, 2452 ପୋଷ୍ଟରୁ ମହିଳାଙ୍କ ପାଇଁ ରହିଛି 817ଟି ପୋଷ୍ଟ, ବାକି ପଦବୀ ଯାହା ରହିଲା ତାହା ପୁରୁଷଙ୍କ ପାଇଁ। ତା ସହିତ ସ୍ପୋର୍ଟସ୍ ପର୍ସନ୍ ଏବଂ ଡିଜାବିଲିଟିଙ୍କ ପାଇଁ କେତୋଟି ପୋଷ୍ଟ ରହୁଛି ଦେଖନ୍ତୁ। ଆପଣଙ୍କର ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ରହୁଛି ନିହାତି ଭାବରେ 25ଟି ପୋଷ୍ଟ ରହୁଛି। ତା ସହିତ ଡିଜାବିଲିଟିଙ୍କ ପାଇଁ ଆପଣଙ୍କର ରହୁଛି 98ଟି ପୋଷ୍ଟ, ଯାହା ଦେହରୁ 24ଟି ରହୁଛି ଓମେନ୍ଙ୍କ ପାଇଁ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାରେକ୍ଟର ୱାଇଜ୍ ରହିଲା, କ୍ୟାଟାଗୋରୀ ୱାଇଜ୍ ଡିଜାବିଲିଟି ଦେଖନ୍ତୁ, OA। OA ଆମେ କାହାକୁ କହିବା ନା ୱାନ୍ ଆର୍ମ ଆଫେକ୍ଟେଡ଼, ଯାହାଙ୍କର ଗୋଟିଏ ହାତ ଅଚଳ ରହିଛି, ତ ତାଙ୍କ ପାଇଁ ରହୁଛି 33ଟି ପୋଷ୍ଟ, ତା ଭିତରୁ 8ଟି ପୋଷ୍ଟ ରହୁଛି ମହିଳାଙ୍କ ପାଇଁ। ତା ସହିତ OL ଆପଣଙ୍କର କ'ଣ ରହୁଛି? OL ଆପଣଙ୍କର ଯେ ୱାନ୍ ଲେଗ୍ ଆଫେକ୍ଟେଡ଼ ଯାହାଙ୍କର ରହିଛି, ତ ସେମାନଙ୍କ ପାଇଁ ରହୁଛି ନିହାତି ଭାବରେ 33ଟି ପୋଷ୍ଟ ଏବଂ 8ଟି ପୋଷ୍ଟ ମହିଳାଙ୍କ ପାଇଁ। ଏବଂ BL minor, ଯାହାଙ୍କର ବୋଥ୍ ଲେଗ୍ ଆଫେକ୍ଟେଡ଼ ରହିଛି କୌଣସି ଡିଜାବିଲିଟିରେ, ତ ସେମାନଙ୍କ ପାଇଁ ରହୁଛି 32ଟି ପୋଷ୍ଟ ଏବଂ ତା ଭିତରୁ 8ଟି ପୋଷ୍ଟ ରହୁଛି ମହିଳାଙ୍କ ପାଇଁ। ତ ଏହିପରି ଆପଣଙ୍କର ପୋଷ୍ଟ ରହୁଛି ନିହାତି ଭାବରେ। ତ 98ଟି ପୋଷ୍ଟ ରହୁଛି, ତା ସହିତ ଆପଣଙ୍କର 98ରୁ 24ଟି ପୋଷ୍ଟ ଆପଣଙ୍କର ମହିଳାଙ୍କ ପାଇଁ ରହୁଛି ଡିଜାବିଲିଟି କାଟାଗୋରୀ ଅଣ୍ଡରରେ। ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କର ଏଜ୍ ରହୁଛି କି ଆପଣ 21 years and must not be above the age of 32। ତ ଆପଣଙ୍କର 21 ବର୍ଷରୁ କମ୍ ହୋଇନଥିବ କିମ୍ବା 32 ବର୍ଷରୁ ଅଧିକ ହୋଇନଥିବ। ଜାନୁଆରୀ 2021 ଠାରୁ ଏହା ଗଣନା କରାଯିବ। ତ ଜାନୁଆରୀ 21 ମସିହା ଠାରୁ ଆପଣଙ୍କର 21 ବର୍ଷରୁ କମ୍ ହୋଇନଥିବ ଏବଂ 32 ବର୍ଷରୁ ଅଧିକ ହୋଇନଥିବ। ତା ସହିତ ରିଲାକ୍ସନ୍ ମଧ୍ୟ ମିଳୁଛି ଆପଣଙ୍କର SC, ST ଏବଂ SEBC କାଟାଗୋରୀଙ୍କୁ 5 ବର୍ଷର ରିଲାକ୍ସନ୍ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, the pass MBBS or equivalent degree from a medical college or medical institute recognized Medical Council of India। ସେମାନେ କହୁଛନ୍ତି କି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ MBBS କରିଥିବେ। ତ ନିହାତି ଭାବରେ ଆଉ ତ କିଛି ନାହିଁ। ତ ଅଫିସିଆଲ୍ ନୋଟିଫିକେସନ୍ ମୁଁ ଦେଇଦେବି, ଆପଣମାନେ ସେଠି ଭଲ ଭାବରେ ପଢ଼ିପାରିବେ। ତ ସମୟ ନିହାତି ଭାବରେ ଆମ ପାଇଁ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ରହିଛି ଆପଣଙ୍କର 500 ଟଙ୍କା ନିହାତି ଭାବରେ ରହୁଛି। A candidate is required to pay non-refundable and non-adjustable fee of Rs 500, rupees 500 only. Candidate belonging the scheduled caste, scheduled tribe of Odisha is permanent disabilities who permanent disability of 40% or more is exempted by the payment of the fee. କହୁଛନ୍ତି କି ସେମାନେ ଆପଣ ଯଦି ଜେନେରାଲ କାଟାଗୋରୀର ପିଲାମାନେ, ତେବେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଏବଂ ଯେଉଁମାନେ ରହିଲେ ଡିଜାବିଲିଟି, SC, ST ଏବଂ ଓମେନ୍ କିମ୍ବା PWD, ସେମାନଙ୍କ ପାଇଁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ସେମାନେ ବିଲକୁଲ ମାଗଣାରେ ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? The selection of candidate for recruitment of the post of medical officer, assistant surgeon will made as per the guidelines as enumerated. ସେଠି କହୁଛନ୍ତି କି ଆପଣଙ୍କର ଆପଣଙ୍କୁ ରିଟିନ୍ ଟେଷ୍ଟ ଏବଂ କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ଯେଉଁ କ୍ୟାରିୟର ୱେଟେଜ୍ ରହିଛି, ତ 30% ରହିଛି, କ୍ୟାରିୟର ମାର୍କିଂ ଆପଣଙ୍କର 70%, ରିଟିନ୍ ଟେଷ୍ଟ ଆପଣଙ୍କର ରହିଛି। ତ ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ରହିଛି ନା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହୁଛି କଟକ ଏବଂ ଭୁବନେଶ୍ୱରରେ ଆପଣ ଏକ୍ଜାମ୍ ଦେବେ। ତ ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି ଦେଖନ୍ତୁ। ତ candidate must be a citizen। ଆପଣ ଯଦି ଭାରତର ନାଗରିକ ହୋଇଥିବେ, ତ ନିହାତି ଭାବରେ ଏହାକୁ ଭଲ ଭାବରେ ଆପଣ ପଢ଼ିଦେବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, ଆପଣ ଏହାକୁ ଭଲ ଭାବରେ ପଢ଼ିପାରିବେ। ତ ଆମେ ବେଶୀ କିଛି କହିବାକୁ ଚାହୁଁନୁ। ତ ଆପଣଙ୍କର ଅଲଗା କ'ଣ ରହୁଛି ଦେଖନ୍ତୁ, ଅଦର କଣ୍ଡିସନ୍ କିଛି ନାହିଁ। ତ ନିହାତି ଭାବରେ ତ ପଢ଼ିଦେବେ ଆପଣ। ଏବଂ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର କ'ଣ କ'ଣ ଲାଗିବ। ତ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ସେମାନେ ମାଗୁଛନ୍ତି, ତ ତା ମଧ୍ୟ କହିଦେଉଛି। ଦେଖନ୍ତୁ, certificate and document to be attach। କ'ଣ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନା ଆପଣଙ୍କୁ ଦେବାକୁ ପଡ଼ିବ HSC or equivalent certificate in support of declaration of age issued by the concerned board and council। ତ ଆପଣଙ୍କୁ ନିଜ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆପଣଙ୍କର ଏଜ୍ ପାଇଁ। ତା ସହିତ ଇଣ୍ଟରମିଡ଼ିଏଟ୍ ବା +2 examination certificate issued by the concern, ଆପଣଙ୍କୁ +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ। MBBS degree certificate issued by the concern university। ତ MBBS ଆପଣ କମ୍ପ୍ଲିଟ୍ କରିଥିବେ, ତ ସେଥିପାଇଁ ଆପଣଙ୍କୁ MBBS certificate ଦେବାକୁ ପଡ଼ିବ। Mark list in support of the aforesaid examination, HSC to MBBS degree passed including fail marks if any issued by the concerned board council of university। ତ ଆପଣଙ୍କର HSC ଠୁ ଆରମ୍ଭ କରି MBBS ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତ ଏକ୍ଜାମ୍ର ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଆପଣଙ୍କର two recent passport size photograph ଆପଣଙ୍କୁ ଅନସାଇନ୍ଡ ବା unattested which has been uploaded with online application form। ତା ସହିତ ଆପଣଙ୍କୁ ଦୁଇଟି ଆପଣଙ୍କର ରିସେଣ୍ଟ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ହାଉସମ୍ୟାନସିପ୍ କମ୍ପ୍ଲେନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ମେଡ଼ିକାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଏନି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆପଣଙ୍କୁ ଦେବାକୁ ପଡ଼ିବ। Caste certificate by birth in support of claim SEBC, SC, ST waiver application। ଆପଣଙ୍କର SEBC ଏବଂ SC କିମ୍ବା ST ଯଦି ତେବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। Required Odia test pass certificate ଦେବାକୁ ପଡ଼ିବ। Certificate relating to passing the screening test conducted by the National Board of Examination prescribed the medical। ତ ମେଡ଼ିକାଲ କାଉନସିଲ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ଯଦି ଡିଜାବିଲିଟି ପର୍ସନ୍, ତେବେ ଆପଣଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତା ସହିତ ଡିସଚାର୍ଜ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯଦି ଆପଣ ଡିଜାବିଲିଟି କ୍ୟାଣ୍ଡିଡେଟ୍। ତା ସହିତ no objection certificate issued by the competent authority। ତ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। Sports certificate issued by the Director of Sports Odisha waiver application। ଯଦି ବି ଆପଣ ସ୍ପୋର୍ଟସ୍ କୋଟାରେ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ସିଲାବସ୍ ଦେଖିଦିଅନ୍ତୁ। କ୍ୟାରିୟର ମାର୍କିଂରେ ଯଦି ଆପଣ 70%ରୁ ଅଧିକ ରଖିଛନ୍ତି, ତେବେ ଆପଣଙ୍କୁ 10thରେ ଯଦି ଆପଣ 70%ରୁ ଅଧିକ ମାର୍କ ରଖିଛନ୍ତି, ତେବେ ଆପଣଙ୍କୁ ତା'ର 10 ମାର୍କ ଦିଆଯିବ। ଯଦି ବି 12thରେ 70%ରୁ ଅଧିକ ମାର୍କ ରଖିଛନ୍ତି, ତେବେ ମଧ୍ୟ 10 ମାର୍କ ଦିଆଯିବ ଏବଂ MBBSରେ ଯଦି ବି ଆପଣ 70%ରୁ ଅଧିକ ମାର୍କ ରଖୁଛନ୍ତି, ତ ଆପଣଙ୍କୁ 10 ମାର୍କ ଦିଆଯିବ। ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ରିଟିନ୍ ଟେଷ୍ଟ ଟୋଟାଲ୍ ମାର୍କ ଆପଣଙ୍କର ରହୁଛି 200। Total number of question in written test ଆପଣଙ୍କର 200ଟି କୋଶ୍ଚିନ୍ ହିଁ ଆସିବ। ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ। No negative marking wrong answer। ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଏଥିପାଇଁ ଆପଣଙ୍କର ଯାହା ବି ଭୁଲ ହେବ, ତା ବି କୌଣସି ନେଗେଟିଭ୍ ମାର୍କିଂ ନାହିଁ। କ୍ୱାଲିଫାଇଂ ମାର୍କ ଆପଣଙ୍କର ରହିଛି ଦେଖନ୍ତୁ, 50% ରହିଛି ଜେନେରାଲ ପିଲାଙ୍କ ପାଇଁ, ତ SEBCଙ୍କ ପାଇଁ 45%, PWDଙ୍କ ପାଇଁ ରହିଛି 40%, ତା ସହିତ SC ଏବଂ ST ପିଲାଙ୍କ ପାଇଁ ମଧ୍ୟ ରହିଛି 40%। ତ ଡ୍ୟୁରେସନ୍ ଆପଣଙ୍କର ରହୁଛି କି ଏକ୍ଜାମିନେସନ୍ ଆପଣଙ୍କର 3 ଘଣ୍ଟା ସମୟ ରହୁଛି। ସିଲାବସ୍ ଆପଣଙ୍କର କେଉଁଠି ଆସିବ ନା MCI syllabus ପରେ MBBS ପାଇଁ MBBSରୁ ଆପଣଙ୍କର ସିଲାବସ୍ ହିଁ ନିଶ୍ଚିତ ରୂପେ ଆସିବ। ତ ଆପଣଙ୍କୁ ତ ଫୁଲ୍ ଡିଟେଲ୍ସ ଆମେ ଦେଇଦେଲୁ। ତ ନିହାତି ଭାବରେ ଆପଣ ଏହାକୁ ଆବେଦନ କରନ୍ତୁ। ଆବେଦନ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।